ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ୱିଣ୍ଟର ସିଜନ୍ ଆସିଗଲାଣି। ଏବେ ଆମେ ବିଭିନ୍ନ ପ୍ରକାର ଗଛ ଲଗାଉଛୁ। ତଥାପି ଏଇ ଯେଉଁ ତିନୋଟି ଗଛ ଆପଣ ଦେଖୁଛନ୍ତି, ଏଇଟା ହେଲା ଆମର ମଣ୍ଡେଭିଲାର ଗଛ। ମୋ ପାଖରେ ବର୍ତ୍ତମାନ ତିନିଟା ଯାକ କଲର୍ ଅଛି। ଆଗରୁ ମଧ୍ୟ ଥିଲା, ଯେଉଁଗୁଡ଼ା ଖରାପ ହେଇଯାଇଥିଲା, ତେଣୁକରି ତାକୁ ମୁଁ ପୁଣି ଆଉ ଥରେ ମୋ ଗାର୍ଡ଼େନରେ ଆଡ଼୍ କଲି। ଭାବିଥିଲି ଏଥର ଆଉ ଆଡ଼୍ କରିବିନି, ବଟ୍ ଦେଖିକିରି ପୁଣି ମୋତେ ଲୋଭ ଲାଗିଲା ଆଉ ମୁଁ ପୁଣି ଏ ଗଛ ଗୁଡ଼ିକୁ ନେଇ ଆସିଲି। ତ ଦେଖନ୍ତୁ ନା, କେତେ ସୁନ୍ଦର ଫୁଲ ହେଇଛି। ଭଲ ଲାଗୁଛି ନା ଫୁଲ ଗୁଡ଼ିକ? ତ ଏଇଗୁଡ଼ିକ ହେଲା ଆମର ଗୋଟେ ଭାଇନ୍ ଲତା ଜାତୀୟ ଗଛ। ଏଇ ଗଛଟା ଟିକେ ଡେଲିକେଟେଡ଼ ଗଛ, ରେଡ଼୍ କଲର୍ଟା ବେଶୀ ଆଉ ତାପରେ ପିଙ୍କ କଲର୍। ଏଇ ଗଛକୁ ଟିକେ ବଞ୍ଚେଇବା କଷ୍ଟ ହେଇଥାଏ। ବଟ୍ ହ୍ୱାଇଟ୍ କଲର୍ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଏଇ ଗଛଟିକୁ ଲଗେଇବା ବହୁତ ସହଜ ଆଉ ଏକୁ ମେଣ୍ଟେନ୍ କରିବା ମଧ୍ୟ ଟିକେ କମ୍ ପଡ଼ିଥାଏ। ମାନେ ଅଳ୍ପ ମେଣ୍ଟେନାନ୍ସରେ ଏଇ ଗଛଟି ଗ୍ରୋ କରିଥାଏ, ମାନେ ହାର୍ଡ଼ି ପ୍ଲାଣ୍ଟ କହିପାରିବେ। ଆଉ ଏକୁ ଆପଣ ଯଦି ଗାର୍ଡ଼େନରେ ଆଡ଼୍ ଥରେ କରୁଛନ୍ତି ନା, ଆପଣ ଟିକେ ବାସ୍ ପାଣିର ଦେଖିଦେଲେ, ପାଣିଟା ଠିକ୍ ଟାଇମ୍ରେ ଯେତିକି ଆବଶ୍ୟକତା ଅନୁସାରେ ପାଣି ଯଦି ଆମେ ଦେଉଛେ ଆଉ ତାହେଲେ ଗଛ ବହୁତ ବଢ଼ିଆ ସେ ଗ୍ରୋ କରିବ। ତେବେ ଆଜି ମୁଁ ଏଇ ତିନୋଟି ଗଛକୁ ଲଗେଇବାକୁ ଯାଉଛି। ତ ଦେଖନ୍ତୁ, ପ୍ରଥମେ ମାଟି କ'ଣ ନେଇଛି। ଏଇଟା ହେଲା ଆମର ଗାର୍ଡ଼େନ୍ ସଏଲ୍। ଏଥିରେ ଦେଖନ୍ତୁ, ମୁଁ କିଛି ନେଉଛି, ମୋର ରାଇସ୍ ହସ୍କ ନେଉଛି। ରାଇସ୍ ହସ୍କ ମିଶାଇଲେ ମାଟିଟା ଟିକେ ହାଲୁକା ହେଇଯାଏ। ତାପରେ ପରେ ଇଏ କ୍ରମିକ ଭାବରେ ଆସ୍ତେ ଆସ୍ତେ ଇଏ ଡିକମ୍ପୋଜ୍ ହେଇକରି ଫର୍ଟିଲାଇଜର୍ର କାମ ମଧ୍ୟ କରିଥାଏ। ତେଣୁକରି ଆପଣ ରାଇସ୍ ହସ୍କ ଦେବାକୁ ଭୁଲିବେ ନାହିଁ। ଏଠି ମୁଁ ନେଇଛି କିଛି ସୋରିଷ, ସରି, ନିମ ପିଡ଼ିଆ। ନିମ ପିଡ଼ିଆ ଦେଲେ ମାଟିରେ ଥିବା ଫଙ୍ଗସ୍ ଦୂର ହେଇଥାଏ ଏବଂ ମାଟିକୁ ହେଲ୍ଦି କରିଥାଏ। ଏଠି ନେଇଛି ମୁଁ କିଛି ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟଟା ଆମର ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର୍, ଯାହା ଗଛକୁ ଗ୍ରୋ କରିବାରେ ସାହାଯ୍ୟ କରେ। ତାପରେ ଏଇଠି ଦେଖନ୍ତୁ, ନେଇଛି ମୁଁ ବାଲି। ଆମର କନଷ୍ଟ୍ରକ୍ସନ୍ ସ୍ୟାଣ୍ଡ ଯେଉଁ ଆସେ, ସେଇ ସ୍ୟାଣ୍ଡକୁ ମୁଁ ୟୁଜ୍ କରିଛି। ଆଉ ଆପଣମାନଙ୍କ ପାଖରେ ଯଦି ବାଲିଆ ମାଟି ଅଛି, ତାହେଲେ ବାଲିର ମାତ୍ରା ଟିକେ କମ୍ କରିପାରନ୍ତି। ତେବେ ମୁଁ ପ୍ରାୟତଃ 30% ମୁଁ ବାଲି ଏଥିରେ ଆହୁରି ଆଡ଼୍ କଲି, କାରଣ ମୋର ଗାର୍ଡ଼େନ୍ ସଏଲ୍ରେ ଆଗରୁ ମଧ୍ୟ ବାଲି ମିଶିକି ରହିଛି। ଏଠି ମୁଁ ପକାଉଛି କିଛି ଟ୍ରାଇକୋଡର୍ମା, ଯେଉଁଟାକି ଆମର ମାଟିରେ ଫଙ୍ଗସ୍ ଯଦି ଥିବ ତାହା ଠିକ୍ କରିବ ଆଉ ଫଙ୍ଗସ୍ ରହିତ କରିବ ମାଟିକୁ, ମାଟି ସୁସ୍ଥ ରହିବ। ତେବେ ଏଇଟା ହେଉଛି ଗୋଟେ ଆମର ମାନେ ଏଇଟା ଅର୍ଗାନିକ୍ ଫଙ୍ଗିସାଇଡ଼୍। ତାପରେ କିଛି ନେଇଛି ମୁଁ ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟଟା ନେଲେ କ'ଣ ହେବ ନା, ଆମେ ଗଛକୁ ରିପୋଟିଂ କରୁଛେ, ଯଦି ବାଇଚାନ୍ସ ରୁଟ୍ ଟିକେ ଓପନ୍ ହେଇଯାଏ, ତାହେଲେ ପ୍ଲାଣ୍ଟ ସକ୍ରେ ଆସିଯାଇପାରେ। ତେଣୁକରି ମୁଁ ଏଥିରେ ନେଇଛି ଏପ୍ସମ୍ ସଲ୍ଟ। ତାପରେ ଏଇଠି ନେଉଛି ମୁଁ କିଛି ବୋନ୍ ମିଲ୍। ବୋନ୍ ମିଲ୍ଟା ଆମର ପ୍ରତ୍ୟେକ ଫୁଲ ଗଛ ପାଇଁ ହେଉ ବା ଫଳ ଗଛ ପାଇଁ ହେଉ, ବୋନ୍ ମିଲ୍ର ଆବଶ୍ୟକତା ବହୁତ ମାତ୍ରାରେ ରହିଛି। ଆପଣମାନେ ଯଦି ବୋନ୍ ମିଲ୍ ୟୁଜ୍ କରିବାକୁ ପସନ୍ଦ କରୁନଥିବେ, ତାହେଲେ ଆପଣ ତା ଜାଗାରେ ରକ୍ ଫସ୍ଫେଟ୍ର ୟୁଜ୍ କରିପାରିବେ। ବଟ୍ ରକ୍ ଫସ୍ଫେଟ୍ର ୟୁଜ୍ ଆପଣ ବହୁତ ଅଳ୍ପ ମାତ୍ରାରେ ବ୍ୟବହାର କରିବେ, ନହେଲେ ସେ ମାଟିକୁ ହାର୍ଡ଼ କରିଦେଇଥାଏ। ତାପରେ ଏଇସବୁ ଯେଉଁ ଆମେ ଫର୍ଟିଲାଇଜର୍ ଦେଲେ, ଏକୁ କ'ଣ କରିବା ନା, ଭଲ ଭାବରେ ଉପର ତଳ କରିକି ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେମିତି ପୁରା ବୁଲେଇ ବୁଲେଇକିରି ଏକୁ ଉପର ତଳ ମିକ୍ସ କରୁଛି। ନହେଲେ ପ୍ରତ୍ୟେକ ଜାଗାରେ ଯେଉଁ ଆମେ ଫର୍ଟିଲାଇଜର୍ ଦେଲେ ତାହା ମିକ୍ସ ହେବ ନାହିଁ। ଇଭେନଲି ମିକ୍ସ ହେଇବା ଆବଶ୍ୟକତା। ଚାରିପଟେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ବାଲି ରହିଛି। ବାଲିଟା ପୁରା ମାଟିରେ ମିଶିବା ଦରକାର। ଯଦି ଆମେ ଭଲକରି ଉପର ତଳ କରି ନ ଏକୁ ମିଶେଇବା ମାଟିଟାକୁ, ତାହେଲେ ଗୋଟେ ଜାଗାରେ ହିଁ ଫର୍ଟିଲାଇଜର୍ ରହିଯିବ, ବାକି ସ୍ଥାନମାନଙ୍କରେ ଫର୍ଟିଲାଇଜର୍ ରହିବ ନାହିଁ। ତେଣୁକରି ଏଇ ମାଟିଟା ଯେଉଁ ପ୍ରସ୍ତୁତ କରୁଛି, ଏଇଟା ତିନିଟା ପଟ୍ ପାଇଁ ମୁଁ ମାଟି ପ୍ରସ୍ତୁତ କରୁଛି। ଦେଖାଯାଉ କେତେଟା ପଟ୍ରେ ହେଉଛି, କାହିଁକିନା ମୋର ପଟ୍ର ସାଇଜ୍ ମଧ୍ୟ ବଡ଼ ଅଛି। ତେବେ ଦେଖନ୍ତୁ, ଏ ମାଟିଟାକୁ ମୁଁ ଭଲ ଭାବରେ ଉପର ତଳ କରିଦେଉଛି। ରାଇସ୍ ହସ୍କ ଗୁଡ଼ିକ ନହେଲେ ଖାଲି ଉପରେ ଉପରେ ରହିବ। ତେଣୁକରି ରାଇସ୍ ହସ୍କକୁ ମଧ୍ୟ ଭଲ ଭାବରେ ଏପଟ ସେପଟ କରିକି ଉପର ତଳ କରିକି ମିଶାଇବା। ଦେଖନ୍ତୁ, ମୋର ଏବେ ପୁରା ମିକ୍ସ ହେଇଗଲା ମାଟିଟା। ତେବେ ଦେଖନ୍ତୁ, କେତେ ସୁନ୍ଦର ଝୁରଝୁରିଆ ହାଲୁକା ମାଟି ପ୍ରସ୍ତୁତ ହେଲା, ଯେମିତିକି ପାଣି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ସେଥିରୁ ପାଣି ଡ୍ରେନ୍ ଆଉଟ୍ ହେଇଯିବ। ଆଉ ରାଇସ୍ ହସ୍କଟା ଦେଇଛେ ତ ରାଇସ୍ ହସ୍କ ମଧ୍ୟ ଟିକେ ପାଣିଟାକୁ ହୋଲ୍ଡ କରେ। ଆପଣମାନେ ଚାହିଁଲେ କୋକୋପିଟ୍ ମଧ୍ୟ ବ୍ୟବହାର କରିବେ, ବଟ୍ କୋକୋପିଟ୍ରେ ଟିକେ ବେଶୀ ପାଣି ରହିବ। ତ ଏଇଠି ଦେଖନ୍ତୁ, ଦୁଇଟି ଏଇ ଯେଉଁ ହୋଲ୍ କରିଛି ମୁଁ।
ଦୁଇଟି ହୋଲ୍ କରିଛି, ବଡ଼ ବଡ଼ ହୋଲ୍ କରିଦେଇଛି କୁଣ୍ଡରେ। ଆଉ ଏ କୁଣ୍ଡର ସାଇଜ୍ ହେଉଛି 14 ଇଞ୍ଚ। ତ ମୁଁ ଆକ୍ଚୁଆଲି ଚାହୁଁଥିଲି 12 ଇଞ୍ଚର ପଟ୍ ୟୁଜ୍ କରିବା ପାଇଁ, ବଟ୍ ମୋ ପାଖରେ ଏଇଟା ଆଭେଲେବଲ୍ ହେଇପାରିଲା ନାହିଁ। ତ ମୁଁ 14 ଇଞ୍ଚର କୁଣ୍ଡ ହିଁ ନେଇ ଆସିଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ରେଡ଼୍ କଲର୍ର ମଣ୍ଡେଭିଲା। ବହୁତ ହି ହେଲ୍ଦି ପ୍ଲାଣ୍ଟ ଅଛି। ଆଉ ଏଇ ପ୍ଲାଣ୍ଟକୁ ମୁଁ ଏଇ ପଟ୍ରେ ଲଗେଇବି, 12, 14 ଇଞ୍ଚର ପଟ୍। ତ ଏଥିରେ ଦେଖନ୍ତୁ, ଯେଉଁ ହୋଲ୍ ହେଇଛି ନା, ଦୀପାବଳି ପରେ ଆମେ ଦୀପ ଗୁଡ଼ା ଫୋପାଡ଼ି ଦେଇଥାଉ। ଏଇ ଦୀପକୁ ମୁଁ ୟୁଜ୍ କରିଛି ମୋର ଡ୍ରେନେଜ୍ ହୋଲ୍କୁ କଭର୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ହୋଲ୍ କରିଛି ମୁଁ। ତେଣୁକରି ଯଦି ଆମେ ସେମିତି ମାଟି ଦେଇଦେବା, ତାହେଲେ ମାଟି ସବୁ ବାହାରିଯିବ। ତାପରେ ଏଥିରେ ଡ୍ରେନେଜ୍ ହୋଲ୍କୁ ଆଉ ଟିକେ ଭଲ କରିବା ପାଇଁ ଏଠି ମୁଁ ନେଇଛି ଆମର ବାଦାମର ଚୋପା। ବାଦାମ ଖାଇଲା ପରେ ଆମେ ଚୋପାକୁ ସାଧାରଣତଃ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣମାନେ ଆଉ ଫୋପାଡ଼ିବେ ନାହିଁ, ଏମିତି କଲେକ୍ଟ କରିକି ରଖିବେ। କୁଣ୍ଡର ତଳେ ଯଦି ଆପଣ ଏଇ ବାଦାମ ଚୋପାକୁ ଆପଣ ୟୁଜ୍ କରୁଛନ୍ତି, ତାହେଲେ ବାଦାମ ଚୋପା ଗୁଡ଼ିକ ଦ୍ୱାରା ଏଇଟା କ'ଣ ହେବ, ଡ୍ରେନେଜ୍ ହୋଲ୍ଟା ଟିକେ ଭଲ ରହିଥାଏ, ମାନେ ପାଣିଟା ଆଉ ଜମେ ନାହିଁ। ଡ୍ରେନେଜ୍ ହୋଲ୍ ସିଷ୍ଟମ୍ ପାଇଁ ବହୁତ ଭଲ। ଆଉ ତାପରେ ଇଏ କାଳକ୍ରମେ ଇଏ ମଧ୍ୟ ଡିକମ୍ପୋଜ୍ ହେଇଯାଏ। ଡିକମ୍ପୋଜ୍ ହେବାକୁ ଟିକେ ଟାଇମ୍ ନିଏ ନିଶ୍ଚୟ। ଆଉ ଏଇ ଚୋପା ଗୁଡ଼ିକ ଆସ୍ତେ ଆସ୍ତେ ଡିକମ୍ପୋଜ୍ ହେଇକିରି ବହୁତ ବଢ଼ିଆ ଖତର କାମ କରିଥାଏ। ତେଣୁକରି ଏଇଟାକୁ ଆପଣ ନିଶ୍ଚିତ ୟୁଜ୍ କରିବେ। ଦେଖିବେ, ଥରେ ୟୁଜ୍ କରିକି ମୋତେ ପୁଣି କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଏଥିରେ ମୁଁ କିଛି ମାଟି ଭର୍ତ୍ତି କରିଦେଉଛି। ଆଉ ମାଟି ଭର୍ତ୍ତି କଲା ପରେ ଟିକେ ଟ୍ୟାପ୍ କରିଦେଉଛି, ଯାହାଫଳରେ ମାଟିଟା ଟିକେ ସେଟ୍ ହେଇଯିବ। ମାଟିଟା ସେଟ୍ ହେଇଗଲା ପରେ ଟିକେ ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଟିକେ ୟାକୁ ପ୍ରେସ୍ ମଧ୍ୟ କରିଦେଇ ପାରିବେ। ତ ପ୍ରଥମେ ମୁଁ ଗଛଟି ନେଇଛି ରେଡ଼୍ କଲର୍ର ମଣ୍ଡେଭିଲା। ଆଉ ଏଥିରେ ମାନେ ଆପଣମାନେ ଦେଖିପାରୁଥିବେ, ଗୋଟେ ବାସ୍କେଟ୍ ମଧ୍ୟ ଲାଗିଛି। ତେବେ ମୋର ବାସ୍କେଟ୍ ମୁଁ ସବୁବେଳେ ହଟେଇ ଦିଏ, କାହିଁକିନା ମୋତେ ଲାଗେ ଯେମିତି ରୁଟ୍କୁ ସିଏ ବାନ୍ଧି ଦେଉଛି। କିନ୍ତୁ ମୁଁ ପରେ ଦେଖିଲି ଯେ ମୋର ଗୋଟେ ମନ୍ଦାର ଗଛ ବିରାଟ ବଡ଼ ଗଛ ହେଇଗଲାଣି, ତା ମୂଳରେ ମଧ୍ୟ ବାସ୍କେଟ୍ଟିଏ ଆଗରୁ ଥିଲା, ମୁଁ କେବେ ବି ଲକ୍ଷ୍ୟ କରିନାହିଁ। ତାକୁ ମୁଁ ଦୁଇ ତିନି ଥର ରିପୋର୍ଟିଂ ମଧ୍ୟ କରିସାରିଲିଣି, କିନ୍ତୁ ଉପରୁ କେବେ ବି ମୁଁ ତା'ର ଚେକ୍ କରିନଥିଲି। ମୁଁ ଭାବିନଥିଲି ଯେ ସେଇଟା ଗୋଟେ ବାସ୍କେଟ୍ରେ ଗ୍ରୋ ହେଇଥିବ ବୋଲିକି। ତେବେ ସେ ଗଛ ବହୁତ ସୁସ୍ଥ ରହିଛି। ତେଣୁକରି ଏ ଗଛଟି ବହୁତ ଡେଲିକେଟ୍ ଗଛ। ମୋତେ ଡର ଲାଗୁଛି ଏକୁ କାଢ଼ିକିରି ପୁରା ଓପନ୍ କରିବା ପାଇଁ। ତେଣୁକରି ମୁଁ ଉପରୁ ଉପରୁ ହିଁ ୟାର ବାସ୍କେଟ୍ଟାକୁ କାଟିଦେବାକୁ ଚେଷ୍ଟା କରିବି। କାଟିକିରି କାଟିଦେଲେ ସେ ଆଉ ବହୁତ ପତଳା ମଧ୍ୟ ଅଛି ବାସ୍କେଟ୍ଟା, ଯେଉଁଟାକି କାଳକ୍ରମେ ନଷ୍ଟ ମଧ୍ୟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଉପରୁ ମୁଁ ତାର ଯେଉଁ ରହିଛି ଉପରୁ ତାର ମୁହଁଟା, ତାକୁ ମୁଁ ଆସ୍ତେ ଆସ୍ତେ କାଟି ଦେଉଛି, ଯାହାଫଳରେ ମୁଁ ଯେତେବେଳେ କୋଡ଼ା ଖର୍ସା କରିବି, ଗଛ ଟିକେ ଭଲ ଭାବରେ ଗ୍ରୋ କଲା ପରେ କୋଡ଼ା ଖର୍ସା କଲା ବେଳକୁ ଏକୁ ଆସ୍ତେ ଆସ୍ତେ କରି ମୁଁ କାଟିକିରି କାଢ଼ିଦେବି। ତ ବର୍ତ୍ତମାନ ଏକୁ ଆଉ ବେଶୀ ଡିଷ୍ଟର୍ବ କରିବା ନାହିଁ। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ତାର ଚେର ରହିଛି, ଭଲ ଭାବରେ ଗ୍ରୋ କରୁଛି। ତେଣୁକରି ଏବେ ଏକୁ ଆମେ ଲଗେଇଦେବା। ଲଗେଇ ସାରିଲା ପରେ ଦେଖନ୍ତୁ, ମଝିରେ ରଖିବା ନିହାତି ଆବଶ୍ୟକ ଗଛଟିକୁ। କିନ୍ତୁ ଗଛଟି ଯଦି ମଝିରେ ରଖିବା, ତାହେଲେ ଗଛର ପୁରା ଭାରଟା ଠିକ୍ ମଝାମଝି ହିଁ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ହାଇଟ୍ କରିବାକୁ ପଡ଼ିବ। ଏଇଟା ବହୁତ କମ୍ ଭିତରୁଆ ହେଇଯାଉଛି ପୁରାପୁରି ଗଛଟା। ତ ତାକୁ ମୁଁ ଆଉ ଟିକେ ହାଇଟ୍ କରିକିରି ଲଗେଇବି। ତେଣୁକରି ମାଟି ଆଉ ଟିକେ ଭର୍ତ୍ତି କରିଦେଉଛି। ତାପରେ ମାଟିଟା ଭର୍ତ୍ତି କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଆହୁରି ଗୋଟେ ମିଷ୍ଟେକ୍ କରିଦେଇଛି। ବର୍ତ୍ତମାନ ଏଥିରେ ଗୋଟେ ମୋତେ ସପୋର୍ଟ ଦେବାର ଥିଲା, ମୁଁ ରେଡ଼ି କରିକି ରଖିଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ପ୍ଲାଷ୍ଟିକ୍ର ଯେଉଁ ତାର, ମାନେ ବାଡ଼ ବୁଜିବା ପାଇଁ ୟୁଜ୍ ହେଇଥାଏ, କିଛି କଭର୍ କରିବା ପାଇଁ, ଫେନ୍ସ କରିବା ପାଇଁ। ତ ଏଇ ଗଛ ଏଇଟାକୁ ନେଇକିରି ମୁଁ ଏମିତି ରୋଲ୍ କରିଥିଲି। ଏଇଟାକୁ ମୋତେ ଏଥିରେ ଦେବାର ଥିଲା। ତେବେ କିଛି ଡେରି ହେଇନାହିଁ, ଆମେ ଆଗ ଏବେ କୁଣ୍ଡରେ ଏବେ ଆମେ ଏଇଟାକୁ ପ୍ଲେସ୍ କରିପାରିବା। ଗଛଟିକୁ ମୁଁ କାଢ଼ିଦେବି ବାହାରକୁ, ତାପରେ ଆମେ ଏକୁ ଲଗେଇବା। ନହେଲେ ଏବେ ଯଦି ନ ଲଗେଇବା, ତାହେଲେ ପରେ ଏକୁ ସେଟ୍ କରିବାକୁ ଆମକୁ ଅସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏକୁ ମଝାମଝି ରଖିକିରି ଟିକିଏ ସାଇଡ଼୍ ହେଉଛି ତଥାପି, କାହିଁକିନା ଆମକୁ ଗଛଟାକୁ ମଧ୍ୟ ଲଗେଇବାକୁ ପଡ଼ିବ। ତ ଆପଣମାନେ ଚେଷ୍ଟା କରିବେ, ଯେତେ ହେବ ସମ୍ଭବ ଆପଣ ତାକୁ ମଝିଆ ମଝି ରଖିକିରି ହିଁ କରିବେ, କାହିଁକିନା ଗଛଟା ତ ଏଇଥିରେ ହିଁ ଲଟିବ ନା। ତ ଯଦି ଲଟିବ, ତାହେଲେ ଗଛର ସମ୍ପୂର୍ଣ୍ଣ ଭାର ୟା ଉପରେ ରହିବ।
ଆଉ ଯଦି ସାଇଡ଼୍ ହେଇକିରି ଆମେ ଲଗେଇ ଦେଉଛୁ, ତାହେଲେ କୁଣ୍ଡଟା ଢଳିଯିବାର ସମ୍ଭାବନା ରହିପାରେ। ଯଦିଓ ମୋ କୁଣ୍ଡଟି ବହୁତ ବଡ଼ ଅଛି, ତେଣୁକରି ଏତେ ଚାନ୍ସ ନାହିଁ ଢଳିଯିବାର ବା ପବନ ହେଲେ ପଡ଼ିଯିବାର। ତଥାପି ଆପଣମାନେ ଚେଷ୍ଟା କରିବେ ତାକୁ ମଝିରେ ହିଁ ଲଗେଇବା ପାଇଁ। ମୋର ତଥାପି ଟିକେ ସାଇଡ଼୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ସପୋର୍ଟ କରିକିରି, ବରଞ୍ଚ କୁଣ୍ଡରେ ଆମ ଗଛଟା ବରଞ୍ଚ ସାଇଡ଼୍ ହେଇଯାଉ, କିନ୍ତୁ ତାର ଯେଉଁ ସପୋର୍ଟ ଆମେ ଦେଇଛେ, ସେ ସପୋର୍ଟଟା ଠିକ୍ ମଝିରେ ରହିବା ଦରକାର। ମଝିରେ ରହିଲେ କ'ଣ ହେବ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ, ଗଛର ଭାରସାମ୍ୟ ମଧ୍ୟ ଠିକ୍ ରହିବ। ତ ଏଇଟାକୁ ଟିକେ ସାଇଡ଼୍ କରିଦେବା। ଟିକେ ଓଲଟା ବସିକି ମୁଁ କାମ କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବରେ ଆମେ ତାକୁ ସେଟ୍ କରିଦେବା। ଏଇଟାକୁ ରଖିକିରି ନା ମୋତେ ପୁଣି ୟାକୁ ଟିକେ ବାନ୍ଧି ଦେବାକୁ ପଡ଼ିବ, କାହିଁକିନା ନୂଆ ଗଛ ଅଛି ଆଉ ସେ ଯେଉଁ ଆମେ ସପୋର୍ଟ ଦେଇଛେ, ସପୋର୍ଟରେ ଲାଗିକି ରହିବା ପାଇଁ ଆମେ ତାକୁ ଭଲ ଭାବରେ ଆମେ ବାନ୍ଧିଦେବା ଗଛ କୁଣ୍ଡ ପ୍ରସ୍ତୁତ କରିସାରିଲା ପରେ। ଫ୍ରେଣ୍ଡ, ଏଇ ଗଛକୁ ନା ଖରା ଯେତେବେଳେ ଦେବା ଆମେ, ଖରା କଥା କହିଲେ ସକାଳର ଖରାଟାକୁ ଆମେ ଦେବା, 12ଟା ଭିତରର ଖରା, ଯେଉଁଟାକି ଶୀତ ଦିନର 12ଟା ଭିତରର ଖରା ବହୁତ ଭଲ ୟା ପାଇଁ। ଆଉ ଏଇ ଗଛଟା ଯଦି ଥରେ ବଡ଼ ହେଇଯାଉଛି ନା, ବହୁତ ବଢ଼ିଆ ଲଟିଯିବ। ଆପଣ ଛାତ ଉପରେ ମଧ୍ୟ ଲଟେଇବାକୁ ଚାହିଁଲେ ଲଟିଯିବ। ଆଉ ଭଲ ସପୋର୍ଟ ଦେବା ଦରକାର। ଆଉ ଯଦି ଆପଣ ମାଟିରେ ଲଗେଇଛନ୍ତି, ତଳେ ଗ୍ରାଉଣ୍ଡରେ ଲଗେଇଛନ୍ତି, ତାହେଲେ ଇଏ ପୁରା ଦୋ ମହଲା ଉପରକୁ ମଧ୍ୟ ଉଠିଯିବ ଆଉ ବହୁତ ବଢ଼ିଆ ସେ ଗ୍ରୋ କରିବ। ତେଣୁକରି ଆପଣ ଏମିତି ଜାଗାରେ ଗଛଟିକୁ ରଖନ୍ତୁ, ଯେମିତିକି ଏକୁ ସକାଳର ଖରାଟା ଯେମିତି ମିଳୁଥିବ, ପୁରା 12ଟା ଭିତରର ଖରାଟା ଏକୁ ମିଳୁଥିବ। ଆଉ ପୁରା ବହୁତ ଛାଇ ଜାଗାରେ ରଖିଲେ ଏ ଗଛରେ ଜମାରୁ ଫୁଲ ମଧ୍ୟ ହେବ ନାହିଁ, କାହିଁକିନା ପ୍ରତ୍ୟେକ ଗଛ ଫୁଲ ଫୁଟିବା ପାଇଁ ଗଛରେ ଟିକେ ଖରା ବାଜିବା ନିହାତି ଆବଶ୍ୟକ। ଆଉ ତାପରେ ଦିନ ତମାମ ଆପଣ ପାର୍ସିଆଲ ଖରା ଯଦି ବାଜୁଛି, ତାହେଲେ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଗଛଟିକୁ ଲଗେଇଦେଲି। ଏମିତି ଭାବରେ ଆଉ ତିନୋଟି ଗଛ ମଧ୍ୟ ଲଗେଇଦେବା, କାହିଁକିନା ଏବେ ଯଦି ସବୁତକ ଗଛ ଆପଣଙ୍କୁ ଲଗେଇବା ଦେଖେଇବି, ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ଏମିତିରେ ବି ବହୁତ ସମୟ ହେଇଗଲାଣି, 12 ମିନିଟ୍ ଟପିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଏଇ ଯେଉଁ ଜାଲିଟା ମୁଁ ନେଇଛି ନା, ଜାଲିଟା ଯଦି ଆଉ ଟିକେ ବଡ଼ ନେଇଥାନ୍ତି, ତା ଭିତରେ ଦେଇ ମଧ୍ୟ ଏଇ ଯାଇପାରିଥାନ୍ତା। କିନ୍ତୁ ଜାଲିଟା ମୁଁ ଛୋଟ ନେଇଛି ଟିକେ ଷ୍ଟ୍ରଙ୍ଗ ହେବା ପାଇଁ। ତେଣୁକରି ଏଥିରେ ମୁଁ ଉପରେ ହିଁ ଏକୁ ବାନ୍ଧିଦେବି। ତାପରେ ଇଏ ଯେତେ ବଡ଼ ହେଇ ଚାଲିବ, ସେଥିରେ ସେମିତି ତାକୁ ଲଟେଇ ଚାଲିବି। ଏଥିରେ ଆମେ ଭଲ ଭାବରେ ପାଣି ଦେଇଦେବା। ପ୍ରଥମ କରି ଯେତେବେଳେ ଆମେ ପାଣି ଦେଉଛେ, ସେତେବେଳେ ଆମେ ଭଲ ଭାବରେ ପାଣି ଦେଇଦେବା, ଆଉ ଯେମିତି କୁଣ୍ଡର ପୁରା ମାଟି ଓଦା ହେଇଯିବ, କାହିଁକିନା ଡ୍ରାଏ ମାଟି ଆମେ ୟୁଜ୍ କରିଛେ, ପୁରା ଶୁଖିଲା ମାଟି ମୁଁ ୟୁଜ୍ କରିଛି। ତାପରେ ବର୍ତ୍ତମାନ ଏବେ ଆଉ କିଛି ଖତ ଦେବା ଆବଶ୍ୟକତା ନାହିଁ। ପ୍ରାୟ 15-20 ଦିନ ପରେ ଏଥିରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିବି। ଦେଖନ୍ତୁ ଫ୍ରେଣ୍ଡ, ସବୁତକ ଗଛ ମୁଁ ଏବେ ଲଗାଇ ଦେଇଛି ଆଉ ଆମେ ଫର୍ଟିଲାଇଜର୍ ମଧ୍ୟ ମାଟିରେ ଭଲ ଭାବରେ ଆଡ଼୍ କରିଛେ। ବର୍ତ୍ତମାନ ଏକୁ ଖାଲି କାମ ହେଲା ଯେ ଆମେ ଏମିତି ଜାଗାରେ ରଖିବା ଯେଉଁଠିକି ସକାଳର ଖରା ମିଳିବ। ଆଉ ଫ୍ରେଣ୍ଡ, ଯେତେବେଳେ ଆମେ ପାଣି ଦେବା ନା, ପାଣିଟା ଦେଲା ବେଳକୁ ଆପଣ ନିଶ୍ଚିତ ଚେକ୍ କରିବା ମାଟିଟା ଶୁଖିଛି କି ନାହିଁ। ଯେହେତୁ ମୁଁ ବଡ଼ ପଟ୍ରେ ଲଗେଇଛି, ମୋତେ ଲାଗୁଛି ଏଥିରେ ମୋତେ 3ରୁ 4 ଦିନରେ ଥରେ ପାଣି ଦେଲେ ମୋର ଠିକ୍ ଚାଲିବ। ତେଣୁକରି ଆପଣ ପାଣି ଦେବା ବେଳକୁ ନିଶ୍ଚିତ ଚେକ୍ କରିକି ପାଣି ଦିଅନ୍ତୁ, ନହେଲେ ଓଭର ୱାଟରିଂରେ ପାଣି ନିଶ୍ଚିତ ଅଧିକ ହେଇଯିବ ଏବଂ ଗଛ ନଷ୍ଟ ହେଇଯିବ। ଆଉ ଆପଣ ଏତେ ପ୍ରାଇସ୍ ଦେଇକରି ଗଛଟି ଆଣିଥିବେ, ନଷ୍ଟ ହେଇଗଲେ ଭାରି କଷ୍ଟ ହୁଏ। ତେଣୁକରି ଆପଣ ପାଣି ନିଶ୍ଚିତ ଚେକ୍ କରିକିରି ଦେବେ। ଆଉ ଫଙ୍ଗିସାଇଡ଼୍ର ୟୁଜ୍ ମଧ୍ୟ ଆପଣ ସମୟ ସମୟରେ କରିବେ। ଦେଖନ୍ତୁ, ମୁଁ ଏଥିରେ ମଧ୍ୟ କରିଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.